ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମ୍ୟାଥ୍ ଏକାଡେମୀକୁ ସ୍ୱାଗତ। ତୁମକୁ କିଛି କହିବାର ଅଛି ଏଇ ଭିଡ଼ିଓରେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ଟିଚିଂ ଆସ୍ପିରାଣ୍ଟ, ଟିଚିଂ ପାଇଁ ପ୍ରିପାରେସନ୍ ହେଉଛ, ସେମାନେ ଭାବୁଛି ବହୁତ ଫ୍ରଷ୍ଟ୍ରେସନ୍ ହେଇସାରିବନି, କାହିଁକିନା ଏତେ ସମୟ ଯେଉଁ ଡିଲେ ହେଇ ହେଇ ଚାଲିଛି, ତୁମର କିଛି ବି ନୋଟିଫିକେସନ୍ ଆସୁନି। ତ ସମସ୍ତେ ନିଜକୁ କ୍ୱେଶ୍ଚନ୍ କର ଯେ ମୁଁ କାହା ପାଇଁ ପଢ଼ୁଛି? ଯଦି କିଛି ଭ୍ୟାକେନ୍ସି ହିଁ ଆସିବନି, ତାହେଲେ ମୁଁ ପଢ଼ିବି କ'ଣ ପାଇଁ? ତ କେବେ ଆସିବ, କ'ଣ ପାଇଁ ଆସିବନି, କ'ଣ ପ୍ରୋବ୍ଲେମ୍, କାହିଁକି ଏଇସବୁ ଜିନିଷଟା ହେଉଛି, ତ ତା'ର କେହି ବି ଉତ୍ତର ଦେବେନି। ତା ଉତ୍ତରଦାୟୀ କିଏ? ତମେ ହିଁ ନିଜେ ଉତ୍ତରଦାୟୀ। ଆଗାମୀ 17 ତାରିଖ ଦିନ ତୁମର ଷ୍ଟ୍ରାଇକ୍ ହେବାକୁ ଯାଉଛି ଗୋଟେ ବଡ଼ ଧରଣରେ। ତମେ ଭାବ, ତମେ ଜେନ୍ଜି ଆକାରରେ ଯିବ, ସେଠିକି ବସିବ ଆରାମସେ। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ତମେ ଆସି ଉଠିବ ନାହିଁ। ନୋଟିଫିକେସନ୍ ଆସିବ, ସବୁ ଟିଚିଂ ଆସ୍ପିରାଣ୍ଟ କହୁଛି, ସେ PGT ହେଉ କି ତୁମର ସେ TGT ହେଉ, ଯେକୌଣସି PGTର ଯେକୌଣସି OPSC PGT ହେଉ କି SSB PGT ହେଉ କି OAV ହେଉ କି ଜୁନିୟର ଟିଚର୍ ହେଉ କି SSB TGT ହେଉ କି RST ହେଉ କି ତୁମର ଯେକୌଣସି ଡ୍ରାଇଭ୍ ହେଉ, ଯେକୌଣସି ଟିଚିଂ ଭ୍ୟାକେନ୍ସି ହେଉ, ତ ସମସ୍ତଙ୍କ ପାଇଁ ଓଡ଼ିଶାବାସୀଙ୍କୁ ମୋର ନିବେଦନ ରହିବ ଯେ ଯେତିକି ଆସ୍ପିରାଣ୍ଟ ଅଛନ୍ତି, ତୁମର ତ ପାଖାପାଖି 2 ଲକ୍ଷ ଆସ୍ପିରାଣ୍ଟ ଅଛନ୍ତି ନା, ତ 2 ଲକ୍ଷ ଆସ୍ପିରାଣ୍ଟରୁ ତ 50,000 ଯାଅ, ସେଇଦିନ ତୁମର ଭ୍ୟାକେନ୍ସି ଆସିବ। ତ ଆଉ ତୁମେ କେତେ ଦିନ ପର୍ଯ୍ୟନ୍ତ ୱେଟ୍ କରିପାରିବ? ତୁମ ଭିତରେ କ'ଣ ଆଶା କରାଯାଇପାରିବ? ତୁମ ଘର ଭିତରେ ବସୁଛ, ନହେଲେ ସେଠି ଯାଇକି ବସିବ, ଲୋୟାର ପିମ୍ରେ ଯାଇକି ବସିବ। ତ ସମସ୍ତେ ନିଜକୁ ମାନେ ମାନିନିଅ, ନିଜକୁ ପ୍ରସ୍ତୁତ କରିଦିଅ ଯେ ମୁଁ 17 ତାରିଖ ଦିନ ଯାଉଛି ଲୋୟାର ପିମ୍ଜିକି। ଆଉ ସେଇଦିନ ହିଁ ତୁମର ସେଠି ସୋମବାର ଦିନ ପଡ଼ୁଛି, ସେଇଦିନ ତୁମର ଡିସାଇଡ଼୍ ହେବ ଯେ ତୁମେ ଆକ୍ଚୁଆଲି ପ୍ରିପାରେସନ୍ ହେଉଛ କି ନ ହେଉଛ। ଯେଉଁମାନେ ପ୍ରିପାରେସନ୍ ହେଉନା, ସେମାନଙ୍କ ପାଇଁ କିଛି କହିବା ହିଁ ନାହିଁ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ ହେଉଛ, ତାହେଲେ ତୁମେ ଗୋଡ଼ କାଢ଼ିବାକୁ ପଡ଼ିବ। ତୁମେ ଜାଣିସାରିଲଣି ଗଭର୍ଣ୍ଣମେଣ୍ଟ କିଛି ବାହାର କରିବ ହିଁ ନାହିଁ। ତେଣୁ ତୁମେ ଯେଉଁ ଭାବିକି ରହିଯାଉଛ ଇଲେକ୍ସନ୍ ପାଇଁ ବାହାରି, ସେଇଟା ଭୁଲ ଧାରଣା। କୌଣସି ପ୍ରକାର ସେମିତିଆ 2027 ଯାଇକି ଇଲେକ୍ସନ୍ ଜୁନ୍ ମାସ ପାଖାପାଖି, ମେ ଜୁନ୍ ହେଲାଣି, ତ ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ। ତେଣୁ ତୁମେ ନିଜେ ନିଜେ ପ୍ରିପାରେସନ୍ ହୁଅ। ଇଲେକ୍ସନ୍କୁ କେବେ ବି ବିଶ୍ୱାସ କରନି। ଇଲେକ୍ସନ୍କୁ ଆସିପାରେ ବି ନ ଆସିପାରେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ତୁମେ ନିଜେ ଡିସାଇଡ଼୍ କର ତ ତୁମକୁ କ'ଣ କରିବାର ଅଛି, ଆସିବାର ଅଛି ନା ବର୍ଷ ବର୍ଷ ଧରିକି ଆହୁରି 2-3 ବର୍ଷ, 2 ବର୍ଷ ଆହୁରି ଗଭର୍ଣ୍ଣମେଣ୍ଟ ରହିଲାଣି, ଆହୁରି 3 ବର୍ଷ ପାଖାପାଖି, ନା ଆହୁରି 3 ବର୍ଷ ଘର ଭିତରେ ବସିବାର ଅଛି। ଯଦି ତୁମେ ଭ୍ୟାକେନ୍ସି ଆଣିବାକୁ ଚାହୁଁଛ, ତାହେଲେ ତୁମେ ଗୋଡ଼ କାଢ଼ିବାକୁ ପଡ଼ିବ। ଯଦି ଭ୍ୟାକେନ୍ସି ଆଣିବାକୁ ଚାହୁଁନ, ତାହେଲେ ତୁମେ ଏମିତି ବସିଥିବ, ଏମିତି ଅତିବାହିତ ହେଇଯିବ ତୁମର ସମୟ, କେହି ବି ଜାଣିପାରିବେନି। ତୁମ ପାଇଁ ନହେଲେ ନିଜ ଘର ପାଇଁ, ନିଜର ଅନ୍ୟ ସମସ୍ତେ ଅଛନ୍ତି, ତାଙ୍କ ପାଇଁ ତ ଆଟଲିଷ୍ଟ ଦେଖ ନା। ତ ଏଇଟା ଥିଲା ତୁମର ପାଇଁ ମେସେଜ୍। ତ ତୁମେ ଯଦି ପ୍ରିପାରେସନ୍ ହେଉଛ, ଆଉ ଗୋଟେ କଥା କହୁଛି, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ ମ୍ୟାଥରେ, ସେ SSB TGT ହେଉ କି RST TGT ହେଉ କି ଜୁନିୟର ଟିଚର୍ ହେଉ, ତ ସେମାନେ ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ ଡେଲି ସିରିଜ୍ ଅପଲୋଡ଼ କରୁଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାପରେ ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ବି ଅପଲୋଡ଼ ଚାଲିବ। ତୁମର ଏବେ ଚାଲିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅପଲୋଡ଼ ଚାଲିଛି। ସେମାନେ ଯେ ମୁଁ ତୁମକୁ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେମାନେ ବି ଜଏନ୍ ହେଇପାରିବ। ମୋର କହିବାର କଥା ହେଉଛି, ତ ତୁମେମାନେ ଯାହା ପାଇଁ ପ୍ରିପାରେସନ୍ କରୁଛ, ପ୍ରିପାରେସନ୍ ଜାରି ରଖ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତୁମେ ନିଜକୁ ଆସିବାକୁ ପଡ଼ିବ, ନହେଲେ କୌଣସି ପ୍ରକାରର ପସିବିଲିଟି ନାହିଁ ଭ୍ୟାକେନ୍ସି ଆସିବା। ସେମିତି ପ୍ରିପାରେସନ୍ ହେଇକି ଥିବ, ଭ୍ୟାକେନ୍ସି କିଛି ବି ଆସିବ ନାହିଁ। ଏଇଟା ମନେ ରଖିଥିବ ମାଇଣ୍ଡ ଭିତରେ। ସେକେଣ୍ଡ କଥା ହେଉଛି, ଏଇଟା ତାହେଲେ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଦେଖିଥିବ ବିଭିନ୍ନ ପ୍ରକାରର ପ୍ରୋଟେଷ୍ଟ ହେଉଛି। ସେ ଝାଡ଼ଖଣ୍ଡ ଦେଖ, ଛତିଶଗଡ଼ ଦେଖ, ତୁମର ବିହାରର ଦେଖ, ବିନା ପ୍ରୋଟେଷ୍ଟରେ କିଛି ଭ୍ୟାକେନ୍ସି ଆସିନି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ନା, ପ୍ରୋଟେଷ୍ଟ ନ କଲେ, ନିଜ ଉପରେ ପ୍ରେସର ନ ଆସିଲେ କିଛି ଭ୍ୟାକେନ୍ସି ଆଣିବନି। ତ ପ୍ରେସର କ୍ରିଏଟ୍ କର, ନିଶ୍ଚିତ ଭାବରେ ଭ୍ୟାକେନ୍ସି ଆସିବ। ପ୍ରେସର ଯେପର୍ଯ୍ୟନ୍ତ କ୍ରିଏଟ୍ କରିବନି, ଭ୍ୟାକେନ୍ସି ଆସିବନି। ତ ବହୁତ ମାତ୍ରାରେ ତୁମେ ଜଏନ୍ ଦିଅ, 17 ତାରିଖରେ ନିଶ୍ଚିତ ଭାବରେ ଭ୍ୟାକେନ୍ସି ଆସିବ। ଆଉ ତୁମେ ଭାବୁଛ ନା କ'ଣ ଖାଲି ଖାଲି ରହିଗଲେ ତୁମେ ଭ୍ୟାକେନ୍ସି ଆସିଯିବ? ଯଦି ଖାଲି ଆଣିବାର ଥାନ୍ତା ନା, ଗଭର୍ଣ୍ଣମେଣ୍ଟ କେବେଠୁ ଆଣି ସାରନ୍ତାନି। ତ ସେଇ ଜିନିଷଟାକୁ ମାଇଣ୍ଡ ଭିତରେ ରଖିଦିଅ। ଯେ ବି ପ୍ରିପାରେସନ୍ କରୁଥିବ, ତାଙ୍କୁ ନିବେଦନ ମୋର ଯେ ସେମାନେ ଗୋଟେ ଦିନ ଆଟଲିଷ୍ଟ ଆସିକି ସେମାନେ ଜଏନ୍ ହୁଅନ୍ତୁ। ଆଉ ସମସ୍ତଙ୍କୁ ଏଇ ଯେଉଁ ଭିଡ଼ିଓଟା ସମସ୍ତଙ୍କୁ ସେୟାର କର, ଯାହା ମାତ୍ରାରେ ମ୍ୟାକ୍ସିମମ୍ ଅଧିକରୁ ଅଧିକ ମାତ୍ରାରେ ସେୟାର କଲ, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ ଯେ ଆମେ ୟଙ୍ଗ, ସମସ୍ତଙ୍କୁ, ଯେଉଁମାନେ ୟଙ୍ଗ ସେମାନେ ହେଲେ ଜେନ୍ଜି, ସେମାନେ ହିଁ ଚାହିଁଲେ ସବୁକିଛି କରିପାରିବେ। ତ ତାଙ୍କଠାରୁ ପାୱାରଫୁଲ୍।
MLA ହେଉ କି ମୁଖ୍ୟମନ୍ତ୍ରୀ ହେଉ କି ରାଷ୍ଟ୍ରପତି ହେଉ, ସେମାନଙ୍କଠାରୁ ପାୱାରଫୁଲ୍ ଆଉ କେହି ବି ନାହାନ୍ତି ଆଜିକାଲିରେ, ତୁମେ ଜାଣିପାରୁଥିବ। ତେଣୁ ତୁମ ଯଦି ପାୱାରଫୁଲ୍, ତୁମ ପାୱାରଟା ଦେଖଉନ କାହିଁକି? ତୁମେ ଚାହିଁଲେ ଅଧଘଣ୍ଟାରେ ସବୁକିଛି କରିପାରିବ, ଅଧଘଣ୍ଟାରେ, 30 ମିନିଟ୍ରେ। ତ ସେଇ ମାତ୍ରାରେ କେତେବେଳେ ସମ୍ଭବ? ଯେତେବେଳେ ତୁମେ ହ୍ୟୁଜ୍ ମାତ୍ରାରେ ଦେଖେଇବ ତୁମର ଏତିକି, ଆମେ ଆସିଛୁ, 5000 ଆସିଛୁ, 10,000 ଆସିଛୁ, 20,000 ଆସିଛୁ, ସେତେବେଳେ ତୁମ କଥା ବୁଝା ହେବ। ତୁମେ ଯଦି ଆସିବ 1000, 500, କେହି ପଚାରିବେନି। ବୁଝିପାରୁଛ ନା ନାହିଁ? ତ ଏଇଟା ଥିଲା ତୁମ ପାଇଁ ମେସେଜ୍। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା ରହିଲି। ତ thank you, bye bye.